ଆମର ଯେଉଁ ସାହୁ ଭାଉଜ କଥା ମୁଁ କହୁଛି, ଯେତେବେଳେ ସିଏ ଆମର କମେଡ଼ି କରୁଥିଲେ, ତାଙ୍କୁ ଗୋଟାଏ ସିରିଏଲରେ 1000, 2000, 3000, 4000 କି ଅତି ବେଶୀରେ 5-10 ହଜାର ଟଙ୍କା ମିଳୁଥିଲା। ଏମିତି ବା ଗୋଟାଏ ରାତିରେ 40, 50। ଯଦି ଏଇଭଳିଆ ପଇସା ଆସିବ ଆଉ ତାହେଲେ କ'ଣ ଅଛି? ଟିକେ ନାଗରୁ ନଙ୍ଗଳା ହେଇଯିବ, ପଇସାଟା ପାଇଯିବ, ତାପରେ ତ ଲୋକମାନେ ତ ଭୁଲିଯିବେ 2-4 ମାସରେ, ଆଉ କ'ଣ ଅଛି? ତ ଆପଣ ଜାଣିପାରୁଥିବେ, ମାର୍କେଟରେ ୩ଟା ବ୍ରାଣ୍ଡେଡ ଲୋକ ବୁଲୁଛନ୍ତି, ଯିଏକି ରାତିରେ ପଇସା ନେଲେ କିଛି ବି କରିବା ପାଇଁ ରେଡ଼ି। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି, କିନ୍ତୁ ଓଡ଼ିଶାବାସୀ ଏଇଟା ସମସ୍ତେ ଜାଣିଛନ୍ତି କେଉଁ ତିନି ଜଣ ବର୍ତ୍ତମାନ ଟପ୍ 3ରେ ଅଛନ୍ତି। ନାଇଁ, ହିଣ୍ଟ ଆଉ କ'ଣ ଦେବି? ସେ ତ ଅଲରେଡ଼ି କହୁଛି ନା ମୁଁ ସନି ଲିଓନ, ସନି ଲିଓନ, ସନି ଲିଓନ। 3 ବର୍ଷ ହେଲାଣି କହି କହିକି ଲୋକମାନଙ୍କୁ ବନେଇ ବନେଇକି ସେ ଗୋଟେ ମାସକୁ 20 ଲକ୍ଷ ରୋଜଗାର କରୁଛି। ସାହୁ ଭାଉଜ ଭାବୁଛି ମୁଁ ମୋତେ କ'ଣ କଲ ବିଲେଇ ଲୁଚିକି କ୍ଷୀର ପିଇବି, ଆଉ କେହି ଦେଖିପାରିବେନି, ଆଖି ବନ୍ଦ କରିଦେବି। ତ ତାର ଗଳି ପଇଲା। ଯେତେବେଳେ ପ୍ରଥମ ଥର ବା ପ୍ରକୃତରେ ଗଳିଥିଲା, ସେ ଆସିକି ଭୁଲ ମାଗିଥିଲା ଜଗନ୍ନାଥଙ୍କ ନାଁ ନେଇକି। ତାକୁ ଲାଜ ଅଛି? ହାଁ, ଜଗନ୍ନାଥଙ୍କ ନାଁ ନେଇକି ଭୁଲ ମାଗିଲା ପରେ ବି ପୁଣି ଯାଇକି ସେଇ କାମ ରିପିଟେଡ୍ କରୁଛି। ଭାଇ, ତାଙ୍କର ପରା ଦରକାର କେବଳ ପଇସା। ଯେଉଁଠି ପଇସା ମିଳିଲା, ସେଠି ସେ ତାଙ୍କର ଲାଙ୍ଗୁଡ଼ ହଲେଇ ଚାଲିଲେ। ବାକି ଯାହା କରିବାକୁ ପଡ଼ୁଛି କରୁ। ଯେଉଁଠି ଆମର ଯେଉଁ ସାହୁ ଭାଉଜ କଥା ମୁଁ କହୁଛି, ଯେତେବେଳେ ସିଏ ଆମର କମେଡ଼ି କରୁଥିଲେ, ତାଙ୍କୁ ଗୋଟାଏ ସିରିଏଲରେ 1000, 2000, 3000, 4000 କି ଅତି ବେଶୀରେ 5-10 ହଜାର ଟଙ୍କା ମିଳୁଥିଲା। ଏମିତି ବା ଗୋଟାଏ ରାତିରେ 40, 50। ଯଦି ଗୋଟାଏ ମାସରେ 30ଟା ଶୋ ହେଲା କି ମାସରେ ଗୋଟେ 10ଟା ଶୋ ହେଲା, ଟିକେ ହିସାବ କରୁନାହାନ୍ତି କେତେ ଆସିଲା ପଇସା। ଆଉ ଯେଉଁ ଭଳିଆ ଯଦି ଏଇଭଳିଆ ପଇସା ଆସିବ ଆଉ ତାହେଲେ କ'ଣ ଅଛି? ଟିକେ ନାଗରୁ ନଙ୍ଗଳା ହେଇଯିବ, ପଇସାଟା ପାଇଯିବ, ତାପରେ ତ ଲୋକମାନେ ତ ଭୁଲିଯିବେ 2-4 ମାସରେ, ଆଉ କ'ଣ ଅଛି? ସିମ୍ପଲ୍ ଜିନିଷ ପୁରା।
ଆଉ ଜଣେ କହିଛନ୍ତି, ମୁଁ 85,000 ପର୍ଯ୍ୟନ୍ତ ଇନକମ୍ କରୁଛି ଗୋଟେ ରାତିରେ।
ସେ ବା ବ୍ରାଣ୍ଡେଡ଼, ନ୍ୟାସନାଲ୍ ଷ୍ଟାମ୍ପ ମରାହେଇଛି ତା ଦେହରେ। ସେ ପୁରା ନିଜେ କହୁଛି ମୁଁ ଖୋଲିକି ଦେଖେଇବି। ଭାଇ, ତାକୁ ବି ଲାଜ ନାହିଁ, ଯିଏ ଡାକୁଛି ତାକୁ ବି ଲାଜ ନାହିଁ, ଯେଉଁ କମିଟି ବାଲା, ଆଉ ଯେଉଁ ଲୋକମାନେ 300 400 ଦେଇକି ଯାଉଛନ୍ତି ଖର୍ଚ୍ଚ କରିକି ପଇସା ଦେଇକି ତାକୁ ଦେଖିବା ପାଇଁ, ସେମାନଙ୍କୁ ବି ଲାଜ ନାହିଁ। ଅଇକା କିଛି ଲୋକ ପଚାରିବେ, ଭାଇ ତମେ କ'ଣ ସତୀ କାହିଁ? ଭାଇ, ଆମେ ବି ଦେଖୁଛୁ, ସବୁ ମୋବାଇଲରେ ଦେଖୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ମୁଁ ଅଇକା 500 ଟଙ୍କା ଦେଇକି ଯାଇକି ସୋସିଆଲ ମିଡ଼ିଆରେ ବା ରାସ୍ତା ଉପରେ ଠିଆ ହେଇକି ନଙ୍ଗଳା ହେଇକି ଗୋଟେ ଝିଅଟାକୁ ଦେଖିବି। ଭାଇ, ଟିକେ ଚିନ୍ତା କର, ସମସ୍ତଙ୍କର ପ୍ରାଇଭେସି ଅଛି, ସମସ୍ତେ ସବୁ କାମ କରୁଛନ୍ତି। ବାହା ହେଲା ପରେ ତୁମେ ଯେଉଁ କାମଟା ଘରର ଚାରିକାନ୍ଥ ଭିତରେ କରିବ, ତୁମେ କ'ଣ କାଲି ଯାଇକି ସେଇଟା ରାସ୍ତା ଉପରେ କରିପାରିବ କି? ତ ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ସିଚୁଏସନ୍ ଥାଏ, ସେଇଟା ବୁଝିବା ଦରକାର। ଯଦି ତୁମେ ନ ବୁଝିବ, ତାହେଲେ ତୁମ ପାଇଁ କ'ଣ ଆଉ କିଏ ଯିବ ମୁଣ୍ଡ ଖେଳିକି ତୁମ ବିଷୟରେ ଚିନ୍ତା କରିବା ପାଇଁ? ବାସ୍।
ଟିକେ ପୂର୍ବରୁ ଯେଉଁ କଥା କହିଲେ।
କିନ୍ତୁ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳେ, ଯାହା ଚାଲେ ସେ ପୁରା ଲଗାତାର ଚାଲେ। ଯେମିତି ଜସ୍ମିନ ତେଲା ହେଲା, ତାପରେ ଏମିତି କେତେ କ୍ରିଏଟରଙ୍କ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ନାଇଁ, ଏସବୁ ଜିନିଷ ମୋତେ ଲାଗୁଛି ଆଗରୁ ଯେଉଁମାନେ ଯେଉଁଠି ବି ଯାହା ବି କଳାକୀର୍ତ୍ତି ସବୁ କରିଛନ୍ତି, କିଏ ନା କିଏ ୟାକୁ କୌଣସି ଉପାୟରେ ତାକୁ କ'ଣ ମାନେ ରେକର୍ଡ଼ କରିକି ରଖିଛନ୍ତି, ଷ୍ଟୋର୍ କରିକି ରଖିଛନ୍ତି। ଏବେ ଯେହେତୁ ଗୋଟେ ଦୁଇଟା କ୍ରିଏଟରଙ୍କର ଭିଡ଼ିଓ ଭାଇରାଲଟା ହେଇଗଲା, ତ ସେଇ ମୌକାରେ ଆମେ ଯେମିତି କୁହନ୍ତି ନାହିଁ କ'ଣ ଛତା ଯୁଆଡ଼େ ବର୍ଷା ଯୁଆଡ଼େ ଛତା ସିଆଡ଼େ, 2ଟା ଭିଡ଼ିଓ ଭାଇରାଲ ହେଇଛି, ଏ ପକେଇ ଦିଅ, ଆଉ 4ଟା ଭିଡ଼ିଓ ପକେଇ ଦିଅ, ସେଇ ହାୱାରେ ଚାଲିଯିବ। ତ ଏଠି ଗୋଟାଏ ଭିଡ଼ିଓ ଭାଇରାଲ ହେଇଥିଲେ ସିନା ପୁଅଟା ଧରା ପଡ଼ିଥାନ୍ତା। ଯଦି 15ଟା ଭିଡ଼ିଓ ଭାଇରାଲ ହେବ, ପୋଲିସ ଏକା କାହାକୁ ଖୋଜିବ?
ଭାଇ, ଏ ପ୍ରିୟଙ୍କା ସନମଙ୍କର ବି ଭିଡ଼ିଓ ଏବେ ଗୋଟେ ଭାଇରାଲ ହେଉଛି, ତାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ନା, ମୁଁ ତ ଜାଣିନି ପ୍ରକୃତରେ ସେ ଇନଫ୍ଲୁଏନ୍ସରଙ୍କର ମାନେ ସେଇଟା ତାଙ୍କର ଅରିଜିନାଲ୍ ଭିଡ଼ିଓ କି ଡୁପ୍ଲିକେଟ୍ ଭିଡ଼ିଓ, ସେ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ଆଜି ଗୋଟେ ନ୍ୟୁଜ୍ ଦେଖିବାକୁ ମିଳିଲା ଯେ ତାଙ୍କର ଭିଡ଼ିଓଟା ଯିଏ ଭାଇରାଲ୍ କରିଥିଲା, ସେ ପୁଅକୁ ଆଜି ପୋଲିସ ଆରେଷ୍ଟ କରିଛି। ତ ଏଇଥିରୁ ମୁଁ କେବଳ ଗୋଟିଏ କଥା କହିବି ଯେ ତୁମେ ଭାଇ ଯାହା ଏନ୍ଜୟ କରୁଛ କର, ସେଇଟା ଗୋଟେ କ୍ରାଇମ୍ ନୁହଁ। କିନ୍ତୁ ଏଇଟାକୁ ଭାଇରାଲ୍ କରିବା ଏଇଟା ଗୋଟେ ସିରିୟସ୍ କ୍ରାଇମ୍। ଏଇଟାକୁ ସମସ୍ତେ ନିଜ ମୁଣ୍ଡ ଭିତରେ ଟିକେ ପୂରେଇକି ରଖିବା କଥା।
ଟିକେ ପୂର୍ବରୁ କହିଲେ ଯେ ଯେଉଁ ଲଙ୍ଗଳା ପ୍ରତିଯୋଗିତା ହେଲେ ସମସ୍ତେ ଆସିବେ, ସମସ୍ତେ ସବୁ ଖୋଲାଖୋଲି କରିବେ। ଏ କେତେ ଝିଅ ଭାଗ ନେବେ ଆଜିରେ? ଯଦି କୁହାଯାଏ ଯେ ଲଙ୍ଗଳା ପ୍ରତିଯୋଗିତା ହେବ, କେତେ ଝିଅ ଭାଗ ନେବେ?
କେତେ ନେବେ ଭାଗ ସେଇଟା ତ ଖୋଲାଖୋଲି କିଏ ଆସିବ ନ ଆସିବ ସେଇଟା ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ତ ଆପଣ ଜାଣିପାରୁଥିବେ, ମାର୍କେଟରେ ୩ଟା ବ୍ରାଣ୍ଡେଡ଼ ଲୋକ ବୁଲୁଛନ୍ତି, ଯିଏକି ରାତିରେ ପଇସା ନେଲେ କିଛି ବି କରିବା ପାଇଁ ରେଡ଼ି। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି, କିନ୍ତୁ ଓଡ଼ିଶାବାସୀ ଏଇଟା ସମସ୍ତେ ଜାଣିଛନ୍ତି କେଉଁ ତିନି ଜଣ ବର୍ତ୍ତମାନ ଟପ୍ 3ରେ ଅଛନ୍ତି।
ଟପ୍ 1ରେ ଭାଇ ଏ ତିନି ଜଣ ଭିତରୁ କିଏ ରହିବ?
ନାଇଁ ଭାଇ, ସେ ନାଁଟା ମୁଁ କହିବାକୁ ଚାହୁଁନି ବା ସେ କଣ୍ଟ୍ରୋଭର୍ସିରେ ମୁଁ ପଶିବାକୁ ଚାହୁଁନି।
ହିଣ୍ଟ ଗୋଟେ ଦେଇଦିଅନ୍ତୁ ଆଟଲିଷ୍ଟ।
ନାଇଁ, ହିଣ୍ଟ ଆଉ କ'ଣ ଦେବି? ସେ ତ ଅଲରେଡ଼ି କହୁଛି ନା ମୁଁ ସନି ଲିଓନ, ସନି ଲିଓନ, ସନି ଲିଓନ। 3 ବର୍ଷ ହେଲାଣି କହି କହିକି ଲୋକମାନଙ୍କୁ ବନେଇ ବନେଇକି ସେ ଗୋଟେ ମାସକୁ 20 ଲକ୍ଷ ରୋଜଗାର କରୁଛି, କରୁଥିବ।
ତ ସାହୁ ଭାଉଜ ଯିଏ, ସେ ଯେତେବେଳେ ନାଚୁଥିଲେ, ସେ କହିଲେ କି ମୋର ଗଳି ପଡ଼ିଲା, ମୁଁ ଦେଖେଇ ନଥିଲି, ଏଇଟା କେମିତି ବାହାରକୁ ପଳେଇଲା।
ହଁ, ସାହୁ ଭାଉଜ ଛୋଟ ଛୁଆ ନା, ଲୁଚି ଲୁଚି କ୍ଷୀର ପିଉଛି, କେହି ଜାଣିପାରିଲେ ନାହିଁ ଆଉ କ'ଣ। ସାହୁ ଭାଉଜ ଭାବୁଛି ମୁଁ ମୋତେ କ'ଣ କହିଲ ବିଲେଇ ଲୁଚିକି କ୍ଷୀର ପିଇବି, ଆଉ କେହି ଦେଖିପାରିବେ ନାହିଁ, ଆଖି ବନ୍ଦ କରିଦେବି। ତ ତାର ଗଳି ପଇଲା। ଯେତେବେଳେ ପ୍ରଥମ ଥର ବା ପ୍ରକୃତରେ ଗଳିଥିଲା, ସେ ଆସିକି ଭୁଲ ମାଗିଥିଲା ଜଗନ୍ନାଥଙ୍କ ନାଁ ନେଇକି। ତାକୁ ଲାଜ ଅଛି? ହାଁ, ଜଗନ୍ନାଥଙ୍କ ନାଁ ନେଇକି ଭୁଲ ମାଗିଲା ପରେ ବି ପୁଣି ଯାଇକି ସେଇ କାମ ରିପିଟେଡ଼ କରୁଛି। କାହିଁକି? ଖାଲି ପଇସା ପାଇଁକି? ଆରେ ଯଦି ତୁମେ ତୁମର ପଇସା ପାଇଁକି ତୁମର ଇଜ୍ଜତ ବିକିଦେବ, ଆଉ ତାହେଲେ ତୁମକୁ ତ ମଣିଷ କୁହାଯିବ ନା, ତୁମକୁ ତ ଗୋଟେ ଦଲାଲ କୁହାଯିବା କଥା।
ବର୍ତ୍ତମାନ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇକି ଜୋରଦାର କରାଯାଇଛି, ଆଗକୁ ଗୋଟେ ନିୟମ ଆସିବ, ତ ଏମାନେ କ'ଣ କରିବେ? ଏମାନଙ୍କୁ ତ ଆଉ କେହି ଡାକିବେନି, ଯେହେତୁ ଦେହ ଇଏ ଦେଖିବାକୁ ଦୃଶ୍ୟ।
ପ୍ରଥମ କଥା ତ ଏଇଟା ଜୋରଦାର ହେଇକି ଚାଲିନାହିଁ ବିଧାନସଭାରେ। ଏଇଟା ବିଧାନସଭାରେ ହଁ ଏ ବିଲ୍ଟା ପାସ୍ ହେବାର ସମ୍ଭାବନା ଅଛି।
ସେ ଯେବେ ବିଲ୍ଟା ପାସ୍ ହେବ, ଇଏ ବା ତା ଭିତରେ କୋଟିଏ ଟଙ୍କା କମେଇ ଦେଇଥିବେ, ଯେଉଁ ଭଳିଆ ଇଏ କମ୍ପିଟିସନ୍ କରିକି ଏକା ଯାତ୍ରାରେ ନଙ୍ଗଳା ହେଉଛନ୍ତି। ଆଉ କୋଟିଏ ଟଙ୍କା କମେଇଲା ପରେ ଧର କୋଉଠି ଗୋଟେ ରଖିଦିଅ, ଇଣ୍ଟରେଷ୍ଟ ଖାଅ, ସରିଲା, ଜୀବନ ବିତିଗଲା, ଆଉ କ'ଣ ଲାଭ ଅଛି? 2-4 ବର୍ଷ ଟିକେ ନଙ୍ଗଳା ହେଇଯାଅ, ତାପରେ ଭାଇ ଆଇଦର ଓଡ଼ିଶା ବାହାରକୁ ପଳାଅ, ନହେଲେ ଇଣ୍ଡିଆ ବାହାରକୁ ପଳାଅ, ଗୋଟେ ଭଲ ଲୋକ ଦେଖି ବାହା ହେଇ ପଡ଼, ସେଟେଲ୍ ହେଇଯାଅ, କାମ ଖତମ, ବାସ୍।